ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଏଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି କଟିକି ପୋଟଳ ଆଳୁ ରସା, ଯେମିତିକି ଠିକ୍ ଭୋଜିରେ ବନାଯାଏ। ଏହା ବନେଇବା ବହୁତ ଇଜି ଏବଂ ଏହା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଟିକି ପୋଟଳ ରସା ବନେଇବା ପାଇଁ ମୁଁ ଏଠି ନେଇଯାଇଛି 250 ଗ୍ରାମ କଟିକି ପୋଟଳ ଏବଂ ମୁଁ ଏହାକୁ ଟିକେ ବଡ଼ ବଡ଼ କରି କାଟି ନେଇଛି। ତା ସହ ନେଇଯାଇଛି 2ଟି ଆଳୁ, 2ଟି ପିଆଜ ଏବଂ 4ରୁ 5ଟି କୋଳ ରସୁଣ ଏବଂ ହାଫ୍ ଇଞ୍ଚ ଅଦା। ତା ସହ ନେଇଯାଇଛି 2ଟି ଟମାଟୋକୁ। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ପିଆଜ, ରସୁଣ ଏବଂ ଅଦାର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ପାଣି। ଏବେ ମୁଁ ଏହାର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇକି ରେଡ଼ି କରିଦେଇଛି। ତାହେଲେ ଚାଲନ୍ତୁ ଆମେ ଏବେ ସେହି 2ଟି ଟମାଟୋର ମଧ୍ୟ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଆମର ଟମାଟୋ ପେଷ୍ଟ ମଧ୍ୟ ବନିକି ରେଡ଼ି ହୋଇଯାଇଛି। ଏବେ ମୁଁ ଗୋଟିଏ କଡ଼େଇରେ ଆଡ଼୍ କରିଦେଉଛି ସୋରିଷ ତେଲ 1 ଟେବଲ୍ ସ୍ପୁନ୍ ଏବଂ ସେଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା କଟିକି ପୋଟଳ ଗୁଡ଼ିକୁ। ଏବେ ମୁଁ ଏହାକୁ ଟିକିଏ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି 1 ଟିସ୍ପୁନ୍ ଲୁଣ। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ମୋର କଟିକି ପୋଟଳ ଅଲରେଡ଼ି ଭାଜି ହୋଇଗଲାଣି। ମୁଁ ଏବେ ଏହାକୁ କାଢ଼ି ନେଉଛି। ଆପଣ ଚାହିଁଲେ ଏଗୁଡ଼ିକୁ ଛାଣି ମଧ୍ୟ ପାରିବେ। ଏବେ ମୁଁ ଏହି କଡ଼େଇରେ ହିଁ ଆଡ଼୍ କରିଦେଉଛି ଆଳୁକୁ। ଆପଣମାନେ ଚାହିଁଲେ ଆଳୁ ମଧ୍ୟ ଛାଣିପାରିବେ। ତା ଉପରେ ଆଡ଼୍ କରିଦେଲି 2 ଟିସ୍ପୁନ୍ ସୋରିଷ ତେଲ। ଆପଣମାନେ ଦେଖନ୍ତୁ, ମୋର ଆଳୁ ମଧ୍ୟ ଫ୍ରାଏ ହୋଇସାରିଛି। ଏବେ ମୁଁ ଏହାକୁ ମଧ୍ୟ କାଢ଼ି ନେଉଛି। ଏବେ ମୁଁ ଏହି କଡ଼େଇରେ ହିଁ ଆଡ଼୍ କରିଦେଉଛି ସୋରିଷ ତେଲ 1 ଟେବଲ୍ ସ୍ପୁନ୍, ଜିରା 1 ଟିସ୍ପୁନ୍, ଗୋଟିଏ ଆଡ଼୍ କରିଦେଉଛି ତେଜପତ୍ର, ଆଡ଼୍ କରିଦେଉଛି 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ 1 ଟିସ୍ପୁନ୍, ଧନିଆ ପାଉଡ଼ର 1 ଟିସ୍ପୁନ୍, ଗରମ ମସଲା ପାଉଡ଼ର 1 ଟିସ୍ପୁନ୍। ଏବେ ମୁଁ ଏହାକୁ ଟିକିଏ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ବାଟିକି ରଖିଥିବା ଅଦା, ରସୁଣ ଏବଂ ପିଆଜ ପେଷ୍ଟକୁ। ଏବେ ମୁଁ ଏହାକୁ ଟିକେ ମସଲା ସହ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଏହାକୁ ମଧ୍ୟ ଟିକେ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିକି 2 ମିନିଟ୍ ଯାଏଁ କୁକ୍ କରିଦେଉଛି। ଆପଣମାନେ ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି ଏବଂ ମୋର ମସଲାର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ମୁଁ ଆଡ଼୍ କରିଦେଉଛି ବାଟିକି ରଖିଥିବା ଟମାଟୋକୁ। ଏହାକୁ ମଧ୍ୟ ମୁଁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି ଏବଂ ଏହାକୁ ମଧ୍ୟ କଭର୍ କରିକି 2 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି ଏବଂ ଆମର ମସଲା ମଧ୍ୟ ବହୁତ ଭଲ ଭାବରେ କଷି ହୋଇଯାଇଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଭାଜିକି ରଖିଥିବା କଟିକି ପୋଟଳ ଏବଂ ଆଳୁକୁ। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ମସଲା ସହ ମିକ୍ସ କରିଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ପାଣି। ପାଣି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ଆପଣମାନେ ଦେଖନ୍ତୁ, ମୁଁ ଏବେ ଏହାକୁ ଟିକେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିକି 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏହା ଉପରେ କିଛି ଫ୍ରେଶ୍ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପୁଣି ଥରେ ଦେଖାହେବ ଅନ୍ୟ ଏକ ରେସିପି ସହ। ନମସ୍କାର।